ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ତଳଜାରିଙ୍ଗ ପଞ୍ଚାୟତର ଚେରମହୁଲ ଗ୍ରାମରୁ ଶନିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତଳଜାରିଙ୍ଗ ଗ୍ରାମର ରଥ କନ୍ଦପାନ ଚେରମହୁଲ ଗ୍ରାମର ଘନା ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେହି ସମୟରେ କୌଣସି କାରଣକୁ ନେଇ ଉକ୍ତ ଗ୍ରାମର ରତ୍ନାକର ମାଝୀ ଟାଙ୍ଗିଆରେ ତାଙ୍କୁ ହାଣି ହତ୍ୟା କରିଛନ୍ତି। ଖବର ପାଇ ଜୁନାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହକୁ ଜବତ କରି ଅଭିଯୁକ୍ତ ରତ୍ନାକର ମାଝୀକୁ ପୋଲିସ ଅଟକ ରଖିଛି।
ହଁ, ଏ ବୁଆ ଆଗି ଆଜାର ସକାଳେ ମୋର ବୁଢ଼ାର କିଛି ଗଲତି ନାଇଁ ହେ, ବୁଢ଼ାର କିଛି ଗଲତି ନାଇଁ ହେ ବୁଆ। ଯେ ମୁଇଁ ସକାଳେ ଖାଟ କେତେଟା ଯାଚୁଥିଲା କେ ବଲେ ଯେ ଏକ ବୁଢ଼ା ଖାଟ କାକା ଯାଚୁଥିସୁ ଗୋ, କାଁଟା ଆନି ଯାଉଛୁ ଯେ ଯା ନାଇଁ ଗୋ କାଁଟା ଏଟା ବୋଲା। ସେ ନା ବୋଲା କି ଯେ ହୁଏ ତନେ ଗୋ ମୁଇଁ ଯାଇସି ଗାଈ ବୁଲ ସମୁଚି ଗୋ ବୋଲା କେ ଯା ତନେ ଗୋ ବୋଲେ ଯା ତନେ ଭାତ ବୁତା ଖାଇବା କେ ଦେଲି ତା ମାଂସ ଶାଗ ଭାତ ଶାଗ ଦେଲି ତା ସବୁ ଦେଲା କେ ତ ଆଜ୍ଞା ଏନେ ମୁଁ କଲା ମୁଁ କରି ଆସିଲା କେ ତ ଆଜ୍ଞା ମୁଇଁ ତେନେ ସେ ବାର୍ତ୍ତା ଶୁଣିଲି ନା କାଁ ଗୋଟେ।
ଗାଁ ହେଉଛି ତଲଜାରି। ଆମର ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ତାଙ୍କର କିଛି କାମରେ ଆସିଥିଲେ ଚେଲମୁର ଗାଁର ଯେନ୍ ଆମର ଘନା ଜଙ୍ଗଲ ଅଛି, ସେ ଘନା ଜଙ୍ଗଲକୁ ଆସିଥିଲେ ଆଉ ତାଙ୍କର ଅଭାବନୀୟ ମୃତ୍ୟୁ ଘଟିଯାଇଛି। ଆମେ ଗାଁ ଲୋକ ସମସ୍ତେ ଶୁଣବା ଲାଗି ପାଇଲୁ କି ଫୋନ ମାଧ୍ୟମରେ କି ଚୋରମୁଲି ଗ୍ରାମର ରତ୍ନା ମାଝୀ ବୋଲିକରି ଜଣେ ବ୍ୟକ୍ତି ସେ ତାଙ୍କୁ ଟାଙ୍ଗିଆ ଚୋଟରେ ହତ୍ୟା କରିଦେଇଛନ୍ତି ବୋଲିକରି। ଆଉ ଶୁଣିଲା ପରେ ଆମେ ସମସ୍ତେ ଗାଁବାସୀ ଆସିକରି ଯେତେବେଳେ ଦେଖିଥିଲୁ ଆଉ ପ୍ରକୃତରେ ତାଙ୍କର ଯୋଉ ମୁଣ୍ଡି ଆଉ ଗଣ୍ଡି ପୁରା ଅଲଗା ହେଇକରି ପଡିଥିଲା। ଆଉ ଯୋଉ ଆସାମୀ ତାକୁ ପୋଲିସ ଫୋର୍ସ ଆସିକିରି ଯେତେବେଳେ ଇନଭେଷ୍ଟିଗେସନ କରିକି ସାଇଣ୍ଟିଫିକ ଟିମ୍ ଆସିଲା, ଆମେ ତାପରେ ଯାଇଥିଲୁ। ସେ ଯୋଉଠି ହତ୍ୟା କରିଥିଲା, ହତ୍ୟା କରି ସେ ଜଙ୍ଗଲ ଭିତରକୁ ଗୋଟେ 300 ମିଟର ଭିତରେ ଗୋଟେ ଶୁଖା କୂଅରେ ସେ ମୁଣ୍ଡିଟାକୁ ସେ କୂଅ ଭିତରେ ପକେଇ ଦେଇଥିଲା। ତାପରେ
ଆଜି 3:30, 3:30 ବେଳେ ଜୁନାଗଡ଼ ଥାନାରେ ଗୋଟେ ଅଭିଯୋଗ ହେଲା। ଅଭିଯୋଗକାରିଣୀ ପୂର୍ଣ୍ଣମୀ କନପାନ, ସ୍ୱାମୀ ହେଉଛନ୍ ରଥ କନପାନ ତଲଜାରିର। ସେ ଆସିକରି ଅଭିଯୋଗ କଲେ ଯେ ତାଙ୍କର ସ୍ୱାମୀକୁ ଚେରମହୁଲ ଗାଁର ରତ୍ନା ମାଝୀ ସେ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛନ୍ତି ଆଉ ମୁଣ୍ଡଠୁ ଗଣ୍ଡି ଅଲଗା କରିଦେଇଛନ୍ତି ବୋଲିକିରି ଅଭିଯୋଗ କଲେ। ଏହି ଅଭିଯୋଗ ଭିତରେ ଜୁନାଗଡ଼ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଆଉ କେସ୍ ସଂଖ୍ୟା ହେଉଛି 552, ଆଜିକା ଡେଟ୍ 16/8/2025, under section 103 clause 1 ବିଏନ୍ଏସ୍ରେ ଏବଂ କେସ୍ର ତଦନ୍ତ ଆଇଆଇସି ଜୁନାଗଡ଼ ବେହେରା ବାବୁ ନେଇଛନ୍ତି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି ଏବଂ ଆମେ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ ହେଇଛନ୍ତି, କଲେକ୍ସନ୍ ଅଫ୍ ଏଭିଡେନ୍ସ ଚାଲିଛି ଏବଂ ବର୍ତ୍ତମାନ we are investigating the case.
Junagarh ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।